ନମସ୍କାର, ବ୍ରେକ୍ ପରେ ସ୍ୱାଗତ। ଆଜି ବିଜେପୁରର ପରୀକ୍ଷା। ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଯାଇଛି। କେବଳ ବିଜେପୁର ନୁହେଁ, ଆଜି ଦେଶରେ ମଧ୍ୟ ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି, ମହାରାଷ୍ଟ୍ର ଏବଂ ହରିୟାଣା। ଏଥିସହିତ ସାରା ଦେଶରେ ବିଜେପୁର ସମେତ 51ଟି ବିଧାନସଭା ଆସନ ପାଇଁ ଆଜି ଭୋଟିଂ ହେଉଛି। ଏଥିସହିତ ଦୁଇଟି ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ପଡ଼ୁଛି। ଏସବୁକୁ ନେଇକି ଆମର ସ୍ୱତନ୍ତ୍ର ଆଲୋଚନା। ତ ଏ ପ୍ରସଙ୍ଗରେ ଆମେ ଲଗାତାର ଆଲୋଚନା କରୁଛେ। ଆଜି ସକାଳୁ ଆରମ୍ଭ ହୋଇଯାଇଛି ଭୋଟିଂ ବିଜେପୁରରେ ଏବଂ ଲୋକମାନଙ୍କର ଉତ୍ସାହ ଦେଖିବାକୁ ମିଳିଛି। ଉତ୍ସାହ ଏଇଥିପାଇଁ ଇଏ ତୃତୀୟ ଥର ଗତ 2 ବର୍ଷ ଭିତରେ ଏଠି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଉପନିର୍ବାଚନ ହୋଇଥିଲା, ତାପରେ ସାଧାରଣ ନିର୍ବାଚନ ଏବଂ ପୁଣି ଥରେ ଉପନିର୍ବାଚନ। ତ କ'ଣ ହେବ ବିଜେପୁରର ଭାଗ୍ୟ? ବିଜେଡି ଏଠି ହ୍ୟାଟ୍ରିକ୍ କରିବ ଏବଂ ନା ବିଜେପି ଯେଉଁଭଳି ଭାବରେ ଆଶା ରଖିଛି, ଲଗାତାର ପ୍ରୟାସ କରି ଆସିଛି ବିଜେପୁରରେ ସଫଳ ହେବା ପାଇଁ, ତ ବିଜେପିର ଆଶା ସାକାର ହେବ ନା କଂଗ୍ରେସ ତାର ପୁରୁଣା ଗଡ଼କୁ ଫେରି ପାଇବ? କିନ୍ତୁ ତା ଭିତରେ ସକାଳୁ ସକାଳୁ ଭୋଟିଂ ଆରମ୍ଭ ହୋଇଯାଇଛି। 24 ତାରିଖରେ ଯେତେବେଳେ ଭୋଟ ଗଣତି ହେବ ଏବଂ ସେତେବେଳେ ହିଁ କ'ଣ ବିଜେପୁରର ଭୋଟରମାନେ କାହାକୁ ପୁଣି ଥରେ ଏଠି ନିର୍ବାଚିତ କରୁଛନ୍ତି, ତାହା ହିଁ ସବୁଠାରୁ ନିର୍ଣ୍ଣାୟକ ହେବ। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଲଗାତାର ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ଅଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଇଲେକ୍ସନ ୱାଚ୍ର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ, ଯିଏକି ଲଗାତାର ଭାବରେ ବିଭିନ୍ନ ନିର୍ବାଚନ ଉପରେ ତୀକ୍ଷ୍ଣ ନଜର ରଖି ଆସିଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ବିଜେପୁର ଉପନିର୍ବାଚନ ବାକି ଦୁଇଟି ନିକଟରେ ନିର୍ବାଚନ ହେଇଥିଲା, ଗୋଟେ ଉପନିର୍ବାଚନ ହେଇଛି, ସାଧାରଣ ନିର୍ବାଚନ, ତା ଅପେକ୍ଷା ଏଥିରେ କିଛି ଭିନ୍ନତା ଆପଣ ପରିଲକ୍ଷିତ କରୁଛନ୍ତି କି?
ଭିନ୍ନତା ଏ ଦୃଷ୍ଟିରୁ, ଜଣେ ଜିତିଥିବା ଲୋକ ନିଜେ ତ୍ୟାଗ କରିଥିବା ଆସନଟି ଉପନିର୍ବାଚନ ହେଇଛି, ଯେଉଁଟାକି ଆଭଏଡେବଲ୍। ଏଇଟା ଜଣେ ଯାହାକୁ କହନ୍ତି ମେଧା ସମ୍ପନ୍ନ ଜ୍ଞାନୀ ନବୀନ ପଟ୍ଟନାୟକ କରିବା ଉଚିତ ନଥିଲା। ୟା ଦ୍ୱାରା ଗୋଟେ ଅଧିକା ଖର୍ଚ୍ଚ ବଢ଼ିଯାଉଛି, କୋଟିଏ ଉପରେ ଖାଲି ଖର୍ଚ୍ଚ, ଏବଂ ସେଥିପାଇଁ କିଛି ଦିନ ପାଇଁ କାମ ବନ୍ଦ, ଏବଂ ଲୋକମାନେ ଖୁସିରେ ଯେଉଁ ତାଙ୍କ କାମ କରିକି ଯେଉଁ GDP ବଢ଼ିଥାନ୍ତେ ସେ ବି ବଢ଼ୁନି। ଫଳରେ ପ୍ରାୟ 3 କୋଟି ପାଖାପାଖି ଲସ୍ ହେଉଛି ଦେଶର। ଏଇଟା କେବଳ ଅନିଚ୍ଛାକୃତ ଆମମାନଙ୍କ ପାଇଁ, ଇଚ୍ଛାକୃତ ଚିଫ୍ ମିନିଷ୍ଟର ପାଇଁ।
ଏ ଦୁଇଟି ଆସନ ଯେହେତୁ ଜିତିଥିଲେ, ଗୋଟିଏ ତ ନିଶ୍ଚିତ ରୂପେ ଛାଡ଼ିବାର ଥାନ୍ତା।
ତେଣୁ ସେ ଏଗୁଡ଼ାକ ମୁଁ ମୋ ମତରେ
ଆପଣ ବିଜେପୁର ନହେଲେ ହିଞ୍ଜିଳି ଯୋଉଠି ତ ଉପନିର୍ବାଚନ ହେଇଥାନ୍ତା,
ସେ ଦଳଠୁ ପଇସା ଆଦାୟ ହେବା ଉଚିତ। ମୁଁ ଯଦି ଇଲେକ୍ସନ କମିଶନ କହନ୍ତି, ଯଦି ତୁମେ ଦୁଇଟା କାହିଁ ଠିଆ ହେଉଥିଲ, କେଉଁଥିପାଇଁ ଠିଆ ହେଉଥିଲ, ଯେ ଛାଡ଼ିବ ତ ଯେମିତି ହେଲେ, ହାରିଥିଲେ ବି ହେଇଥାନ୍ତା, ଜାଣି ଶୁଣିକି ଛାଡ଼ିଲ। ଏଇଟା ହେଲା ମୋର ବ୍ୟକ୍ତିଗତ ମତ, ଯଦି ଥାଆନ୍ତି କହନ୍ତି। କିନ୍ତୁ ଆପଣ ଜାଣନ୍ତି ସବୁ ଉପନିର୍ବାଚନରେ ପ୍ରାୟ ଶାସକ ଦଳ
କିନ୍ତୁ ଗଣତନ୍ତ୍ର ତ ଅଧିକାର ଦେଇଛି ଏକାଧିକ ଆସନରେ ଜଣେ ଛିଡ଼ା ହେଇପାରିବ।
ନେଇ କି କରିଛନ୍ତି ତାକୁ, ସେ ନିଜେ କରିଛନ୍ତି, MP ମାନେ କରିଛନ୍ତି। ଆମେ ତ ମନା କରୁଛୁ, କରନି ଏମିତି। ତୁମେ 5 6ଟା ଜାଗାରେ, ବିଜୁ ପଟ୍ଟନାୟକ 5ଟା ଜାଗାରେ ଠିଆ ହେଇଥିଲେ, ସବୁ ଠିଆ ହେଲେ, ଇଏ ଜିତିଲେ। ଜିତିବା ଦ୍ୱାରା ଯେହେତୁ ୱିଥଡ୍ର କଲେ, ନିଜକୁ ଇସ୍ତଫା ତାରୁ କାଢ଼ି ଆଣିଲେ, ଉପନିର୍ବାଚନ ହେଲା। ଏଇଟା ହେଉଛି ଆମ ନିୟନ୍ତ୍ରଣ ଭିତରେ, ନିୟନ୍ତ୍ରଣ ବାହାରେ ନୁହେଁ। ହାରିଥାନ୍ତେ ତ ଭିନ୍ନ ହେଇଥାନ୍ତା, କିନ୍ତୁ ଇଏ ଉଚିତ ନଥିଲା। ତାଙ୍କ ଭଳି ଜଣେ ଜ୍ଞାନୀ ଲୋକ ଏମିତି କରିବା ଉଚିତ ନଥିଲା। ମୋ ମତ, ଏଇଟା ମୋର ମତ। ଏହା ଦେଶ ପାଇଁ କ୍ଷତି, GDP କ୍ଷତି, ଲୋକେ ଖୁସିରେ କାମଦାମ ବନ୍ଦ କରିଛି ଏବଂ ସେ କେତେ ଦିନ ପାଇଁ ସେ ଅଞ୍ଚଳରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ।
ଆପଣ କହୁଛନ୍ତି Bijepur, ଆଜ୍ଞା, ତ ବିଜେପୁରବାସୀଙ୍କୁ ଜବରଦସ୍ତ ଇଲେକ୍ସନକୁ ଠେଲି ଦିଆଯାଇଛି ଆପଣ କହୁଛନ୍ତି ଆଜ୍ଞା।
କିନ୍ତୁ ଉପନିର୍ବାଚନ ଆପଣ ଯେଉଁ ମତ ଚାହୁଁଛନ୍ତି, ମତ ସବୁ ଉପନିର୍ବାଚନରେ ଶାସକ ଦଳ ପ୍ରାୟ ବାଜି ମାରେ। ଯଦି ପ୍ରାର୍ଥୀ ପୁରାପୁରି ଅପ୍ରିୟ ହୋଇଥାଏ ତାହେଲେ କଟିଯାଏ, ଯେମିତି କରିଛନ୍ତି, ଯେମିତି ସେ ଲୋକ ଚାହୁଁନାହାନ୍ତି। ଏଠି କିନ୍ତୁ ତ ଆଙ୍କର ଭିତ୍ତିଭୂମି ବଡ଼ ପ୍ରଶସ୍ତ ହେଇକି ରହିଛି, ବିଜେଡ଼ିର ଆଗରୁ ତିଆରି କରିଛନ୍ତି, ରଖିଛନ୍ତି, ଏବଂ ଚିଫ୍ ମିନିଷ୍ଟର ନିଜେ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯେ ସୁପ୍ରିମୋ ସେ ବି ଯାଇଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ଲଗେଇ ଦେଇଛନ୍ତି। ଯେଉଁମାନେ ସବୁ ଆଙ୍କର ଗୋଟେ ବିଜୁ ବାହିନୀ ଭଳି ଗୋଟେ ଅନୁଷ୍ଠାନ ହେଇଛି, ଯେଉଁଥିରେ କି ଦଳର କର୍ମୀମାନେ ପ୍ରତି ଗାଁରେ ଅଛନ୍ତି। ତେଣୁ କ୍ଷେତ୍ରୀୟ ବିସ୍ତାର ପ୍ରସାର ଆଉ ବିଜ୍ଞାପନ ଏଗୁଡ଼ା ଆଗରୁ ଚାଲିଛି। ଅନ୍ୟ ଦଳମାନେ ବହୁତ ଡେରିରେ ତାଙ୍କ ନାଁ ଦେଲେ ପ୍ରାର୍ଥୀମାନଙ୍କୁ, ପ୍ରାର୍ଥୀମାନେ ଲୋକଙ୍କୁ ମିଶି ପାରିନାହାନ୍ତି। ଭିତ୍ତିଭୂମି ଆଙ୍କର କମ୍, ବହୁତ କମ୍। ଆଉ ପଇସା ତ ଖର୍ଚ୍ଚ କରିବା ତ ସମସ୍ତେ କହିବେ, ଆପଣମାନେ କହିବେ, ସମସ୍ତେ କହିବେ, ପଇସା ଟିକେ ମାର୍ଜିନାଲ ଭୋଟ ଯେଉଁମାନେ ଦେଇ କାହା ପାଖକୁ ହେବେ ଠିକ୍ କରିନାହାନ୍ତି, ସେମାନେ ପଇସା ଲୋଭରେ ଏଫାସଫ କରିଦେବେ। କିନ୍ତୁ ପଇସା ତ ଖର୍ଚ୍ଚ ଯାହା କରିବେ ବେଶୀ କରିବେ ଶାସକ ଦଳ। ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଛି, ପ୍ରାନ୍ତର ପ୍ରଦେଶ ଶାସକ ଦଳ କେନ୍ଦ୍ର ଶାସକ ଦଳ ଗୋଟେ ମିଲିଭଗତ ହେଇଯାଇଛି। ନହେଲେ ଜଣେ ରାଜ୍ୟସଭା ମେମ୍ବର କେମିତି ହୁଅନ୍ତା? ଆମ ବିଜୁ ଜନତା ଦଳ ତାଙ୍କୁ କେମିତି ଆଉ ଦଳ ଲୋକଙ୍କୁ ହୁଅନ୍ତା ତାଙ୍କ ରାଜ୍ୟସଭା ପ୍ରାର୍ଥୀ? ତେଣୁ ଲୋକେ ଭାବି ଯାଉଛନ୍ତି ଏ ବାବୁ ଆକୁ ଦେଲେ ବେଶୀ କିଛି ଲାଭ ହେବନି, ଏବଂ ଯିଏ ଅଛି ତାକୁ ଦେଲେ ଲାଭ ହେବ। ମୁଁ ଯଦି ଭୋଟ ହେଇଥାନ୍ତି ଏମିତି ଭାବୁଥାନ୍ତି। ଅବଶ୍ୟ ଏଠି ପ୍ରଚାର କ୍ଷେତ୍ର ନୁହେଁ ଏଇଟା, ଆମେ ଲାଇଭ୍ ଆମେ ମତ ଦେଉଛୁ। କିନ୍ତୁ ମୋ ମତରେ ଯାହା ଜଣାଯାଉଛି ଶାସକ ଦଳର ପଲ୍ଲା ଭାରି ଅଛି। ବିଜେପି ଚାହିଁଲେ ବି ବଢ଼େଇ ପାରେ, ଆଉ କଂଗ୍ରେସ ତ ଆପଣ ଜାଣିଥିବେ ସ୍ଥାଣୁ ହେଇକି ଅଛି, ସେ ରହିବ। ତେଣୁ ମୋ ମତରେ ଭିତ୍ତିଭୂମି ଏବଂ ପ୍ରଚାର ଯେଉଁ ତିଆରି କରିଛି ରାଜ୍ୟ ପ୍ରାନ୍ତୀୟ ଦଳ ଯେମିତି ତିଆରି କରିଛି, ତାହାକୁ ଦେଖିଲା ପରେ ଆବହାୱାଟା ପୁରାପୁରି ଶାସକ ଦଳ ଭଳି ମୋତେ ଜଣାଯାଉଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, 2018ରେ ଯେଉଁ ଉପନିର୍ବାଚନ ହେଇଥିଲା ଏବଂ ଆଜିର ଉପନିର୍ବାଚନ ପାଇଁ ଭୋଟ ଚାଲିଛି, ତା ଭିତରେ କ'ଣ ଫରକ ଆପଣଙ୍କୁ ନଜର ଆସୁଛି?
ନାଇଁ, 2018ରେ ଯେତେବେଳେ ହେଇଥିଲା, 2018ଟା ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ, ଦୁଇଟା ଦୃଷ୍ଟିରୁ। କଥା ହେଲା, ସେଇ ଆସନଟି କ୍ରମାଗତ ଭାବରେ ତିନୋଟି ନିର୍ବାଚନରେ ବିଜେଡ଼ି ଦଖଲ କରିପାରୁନଥିଲା, କଂଗ୍ରେସ ସେଠି ଜିତୁଥିଲା। ଦ୍ୱିତୀୟ କଥା ହେଲା ଯେ ତା ପୂର୍ବରୁ ରାଜ୍ୟରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯେଉଁ ପଞ୍ଚାୟତ ନିର୍ବାଚନରେ ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଯେପରି ଭାବରେ ବିଜେପିର ଦମଦାର ପ୍ରଦର୍ଶନ ହେଇଥିଲା ଏବଂ ତାପରେ ବିଜେପି ବିଧାନସଭା ନିର୍ବାଚନ ସାଧାରଣରେ 120 ପ୍ଲସ୍ର ସ୍ଲୋଗାନ ଦେଇଥିଲେ, ସେଥିରେ ନିଶ୍ଚିତ ଭାବରେ ଶାସକ ଦଳ ପାଇଁ ଗୋଟେ ଚାପ, ବିଜୁ ଜନତା ଦଳ ପାଇଁ ଗୋଟେ ଚାପ ସୃଷ୍ଟି ହୋଇଯାଇଥିଲା। ଗୋଟେ ଚାପର ଆଙ୍କ ପାଇଁ ଚାପ, ଅପରପକ୍ଷରେ ସେ ଯେଉଁ ସ୍ଲୋଗାନ ଦେଇଛନ୍ତି 120, ଯଦି ଅନେକ ଲୋକ ବିଶ୍ୱାସ କରୁନଥିଲେ ସ୍ଲୋଗାନକୁ ଯେ 10 ଅଛନ୍ତି 120 କେଉଁଠି ହେବାର ନାହିଁ, କିନ୍ତୁ ସେମାନେ ଲୋକଙ୍କ ଭିତରେ ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ସଫଳତା ପରେ ସେ 120ଟାକୁ ପ୍ରମାଣ କରିବା ପାଇଁ ସିଏ ମଧ୍ୟ ଜାନ୍ ଖଟେଇ ସେଠି କରିଥିଲେ। ଏବଂ ପଞ୍ଚାୟତ ନିର୍ବାଚନରେ ସେଇ ନିର୍ବାଚନ ମଣ୍ଡଳୀ ଯଦି ଦେଖିବେ, ପଞ୍ଚାୟତ ଭୋଟ ଯଦି ଜିଲ୍ଲା ପରିଷଦ ଭୋଟ ଆପଣ ଦେଖିବେ, ଜିଲ୍ଲା ପରିଷଦ ଭୋଟରେ ଯେଉଁ ଭୋଟ ପାଇଥିଲା ବିଜେପି, ସେଥିରେ ଲୋକ ଆଶା କରୁଥିଲେ ଦଳ ମଧ୍ୟ ଜିତିବା ଅସମ୍ଭବ ନୁହେଁ। ତେଣୁ ସିଏ ମଧ୍ୟ ଜାନ୍ ଲଗେଇଥିଲେ, ଏକର ମଧ୍ୟ ଜାନ୍ ଲଗେଇଲେ ଯେ ଆମେ ଏତେ ଦିନ ହେଲା ଦଖଲ କରୁନଥିବା ଆସନକୁ ଦଖଲ କରିବୁ ଏବଂ ବିଜେପି ଯେଉଁ ଅଗ୍ରଗତି କରୁଛି ବୋଲି ଭାବୁଛି ତାକୁ ରୋକିଦେବୁ। ଏବଂ ସେଇଆ ହିଁ ହେଲା। ଏମାନେ ସେଠି ଜିତିବା ପାଇଁ ସୁବଳ ସାହୁ ମରିବାର 2-3 ଦିନ ଭିତରେ ତାଙ୍କ ପତ୍ନୀକି ବିଜେଡ଼ିକି ଅଣାଗଲା ଏବଂ ସିଏ ସେଠି ପ୍ରାର୍ଥୀ ବୋଲି ଘୋଷଣା କରିଦେଲା। ଏଇ ଗୋଟିଏ ଘୋଷଣାରେ ଯିଏ କଂଗ୍ରେସ ଦଳ ସେଠି ବରାବର ଜିତୁଥିଲା, ଯେଉଁ କାରଣ ସେ ସଂଗଠନ ଧୀରେ ଧୀରେ ସୁବଳ ସାହୁଙ୍କ ବ୍ୟକ୍ତିଗତ ସଂଗଠନରେ ପରିଣତ ହୋଇଯାଇଥିଲା। କାହିଁକି ନା କଂଗ୍ରେସ ଅନ୍ୟ ଆଡ଼େ ହାରୁଥିଲା ବେଳେ ସେଇଠି ଜିତୁଥିଲା, କିଏ ଗୋଟିଏ ବ୍ୟକ୍ତିଗତ ସଂଗଠନ ସେଠି କରିଥିଲେ ଯେହେତୁ ତାଙ୍କ ଭୋଟ ହାର କମୁଥିଲା। ତେଣୁ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିକି କଂଗ୍ରେସର ଯେଉଁ ଭିତ୍ତିଭୂମି, ଯାହା ଭିତ୍ତିଭୂମି କହିଲେ ଭୋଟ ନୁହେଁ, ଭିତ୍ତିଭୂମି କହିଲେ ଇନଫ୍ରାଷ୍ଟ୍ରକ୍ଚର, କର୍ମୀ
ନିର୍ବାଚନ ପ୍ରଚାରର ଭିତ୍ତିଭୂମି,
ସେଇଟାକୁ ପୁରାପୁରି ଭାବରେ ବିଜେଡି ନିଜ ହାତକୁ ନେଇ ଆସିଲା, ଅଧିକାଂଶ 75% ଲୋକଙ୍କୁ ନେଇ ଆସିଲା।
ଓକେ।
ବିଜେପି ମଧ୍ୟ ଯେହେତୁ ପଞ୍ଚାୟତ ନିର୍ବାଚନ ଜିତିଥିଲା, ସିଏ ଭାବିଲା ସେଇ ଆଶାରେ ଜିତିବ, କିନ୍ତୁ ବିଜେପି ତ ଲଗେଇଦେଲା ଏମାନେ। ମୁଁ ଭାବୁଛି ବିଜେପି ସେଇଠି ଗୋଟେ ବଡ଼ ଭୁଲ କଲା। ମୁଁ ଭାବୁଛି ସେତେବେଳେ ସେମାନେ ଅଶୋକ ପାଣିଗ୍ରାହୀଙ୍କୁ ଆଣି ପ୍ରାର୍ଥୀ କଲେ। ସେ ଆଗରୁ ବିଜେଡ଼ିରେ ମିଳିଥିଲେ, ତାଙ୍କୁ ଇଭାଇଲେ, ସିଏ ତାଙ୍କୁ ନେଲେ, ଆମେ ନେବା। ସିଏ ଆଣି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କଲେ। କିନ୍ତୁ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ଫଳରେ ଅଶୋକ ପାଣିଗ୍ରାହୀଙ୍କ ନିଜସ୍ୱ ଗୋଟେ ଭିତ୍ତିଭୂମି ଥିଲା, ସେ ଆଗରୁ ଥରେ MLA ହେଇଥିଲେ, ତାଙ୍କର ଗୋଟେ ସଂଗଠନ ଅଛି ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ଟେଷ୍ଟ କରିବାକୁ ଏ ଚାହୁଁଥିଲେ, ସେ ଟେଷ୍ଟଟା ଅଶୋକ ପାଣିଗ୍ରାହୀଙ୍କୁ ନେଇକି ଯେଉଁ ଟେଷ୍ଟ କଲେ, ହେଇପାରେ 40,000 ଭୋଟ ବ୍ୟବଧାନରେ ସିଏ ହାରିଗଲେ। କିନ୍ତୁ ଦେଖାଗଲା ଯେ ବିଜେଡ଼ି ଯେବେ ଜାନ୍ ଲଗେଇ ଦେଉଛି, ବିଜେଡ଼ି ଯେତେବେଳେ ନିର୍ବାଚନକୁ ଯାଉଛି ଏବଂ ନିଜେ ସୁପ୍ରିମୋ ବୋଲୁଛନ୍ତି, ତାଙ୍କ ଯେଉଁ ସାଂଗଠନିକ ଭିତ୍ତିଭୂମି ଆକୁ ଏମାନେ କେହି ମ୍ୟାଚ୍ କରିପାରିବେ ନାହିଁ, ମ୍ୟାଚ୍ କରିପାରିଲେନି ମଧ୍ୟ, ସେଇଟା ପ୍ରମାଣିତ ହେଲା। ଏବଂ ସେ ନିର୍ବାଚନଠୁ ଏ ନିର୍ବାଚନ ଭିତରେ ତଫାତଟା ହେଉଛି, ଗୋଟେ ବଡ଼ ତଫାତ ହେଉଛି, ଏଇ ଜିଦ୍ ନା ବିଜେଡ଼ିରେ ଅଛି ନା ସେଇ ଜିଦ୍ ବିଜେପିରେ ଅଛି। ବର୍ତ୍ତମାନ ବିଜେଡ଼ି ଧରି ନେଇଛି, ଯାହା ନିଜେ ସହଦେବ ମଧ୍ୟ କହିଲେ, ବିଜେଡ଼ି ଧରି ନେଇଛି ଏବଂ ଆମମାନେ ଯେଉଁମାନେ ସମସ୍ତ ରାଜନୀତି ପର୍ଯ୍ୟବେକ୍ଷକ ସେ ଧରି ନେଇଛନ୍ତି, ବିଜେଡ଼ି ଜିଣିବାର କୌଣସି ଅସୁବିଧା ନାହିଁ। କାରଣ ଯେଉଁ ବେସିସ୍ରେ ଲୋକ ସେଠି ଦେଇଥିଲେ, ପୁଣି ନବୀନ ପଟ୍ଟନାୟକ ଛିଡ଼ା ହେଲେ। ନବୀନ ପଟ୍ଟନାୟକ ଛିଡ଼ା ହେବାର ସେତେବେଳେ ମଧ୍ୟ ବଡ଼ କାରଣ ଥିଲା ପଶ୍ଚିମ ଓଡ଼ିଶାରେ ଯେ ବିଜେପିର ଯେଉଁ ହାୱକୁ ରୋକିବେ, ରୋକିଦେବେ ମଧ୍ୟ ଦେଲେ, ଲୋକସଭାରେ ସେ ଜିତି ପାରନ୍ତି, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡ଼ିର ଯେଉଁ ପ୍ରଭାବ ରହିଲା।
ତେଣୁ ସେଇଟା କିନ୍ତୁ ବର୍ତ୍ତମାନ ସେ ଜିଦି ନାହିଁ, ଜିଦି ନଥିଲେ ମଧ୍ୟ ସେ ଆସନ ସେ ରଖିବେ, କାରଣ ଏଇ ନିର୍ବାଚନ ପରାଜିତ ହେଲେ ବହୁତ କଥା ମାନେ ଲୋକ ହେବେ ଯେ ନବୀନ ପଟ୍ଟନାୟକ ଲୋକପ୍ରିୟତା ଚାଲିଗଲାଣି।
ଓକେ,
ଏବଂ ଆମେ ଗୋଟେ ନିର୍ବାଚନ ଆଉ ଗୋଟେ ବଡ଼ କଥା ଲକ୍ଷ୍ୟ କରିଥିବେ, ତେଣୁ ବିଜେପି ଆମେ ଯାହା ଦେଖିଲେ ପାଟକୁରାରେ ବିଜେପି ଲଢ଼ୁଛି, ବିଜେପି ତାର ଦ୍ୱିତୀୟ ନମ୍ବର ସ୍ଥାନ ଯାହା ଓଡ଼ିଶାରେ କାୟମ ରଖିଛି ବିକଳ୍ପ ଦଳ ଭାବରେ ତା ସ୍ଥାନ, ସେଇଟାକୁ ସେ ବଜାୟ ରଖିବାକୁ ଚାହୁଁଛି ବୋଲି ଯାହା ପାଟକୁରାରେ ଆମେ ଦେଖିଥିଲୁ, ସେଠି ମଧ୍ୟ ମୁଁ ସେୟା ଦେଖୁଛି ଯେ ହରେଇବୁ ନିଶ୍ଚିତ, ଆମେ ଆସନ ଦଖଲ କରିବୁ।
ହୁଁ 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 ହୁଁ
ଏଇ ଯେଉଁ ଜିଦ୍ ଯାହା ଉପନିର୍ବାଚନ ଥିଲା ଏଥର ନାହିଁ, ସେ
ସେଇଟା ଦଳ ପାଖରେ ନାହିଁ ଆପଣଙ୍କୁ ଲାଗୁଛି?
ନାହିଁ ଆଉ, ହଁ,
ଓକେ
ଉପନିର୍ବାଚନରେ ନାହିଁ।
ସେ ଆଉ ଜିଦ୍ଦିଟା ନାହିଁ ଆଉ।
ଓକେ। ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋଚକ କଥା, ଏ ନିର୍ବାଚନରେ ଯେଉଁ ଉପନିର୍ବାଚନ 2018ରେ ହେଇଥିଲା, ଯେଉଁମାନେ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ଥିଲେ ବିଜେପି ଏବଂ କଂଗ୍ରେସରୁ, ଉଭୟ ବର୍ତ୍ତମାନ ବିଜେଡି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଲାଗିଛନ୍ତି ଏ ଉପନିର୍ବାଚନରେ।
ଏକ୍ଜାକ୍ଟଲି ଦେଖନ୍ତୁ, ଯିଏ ସେତେବେଳେ ଯିଏ ପ୍ରାର୍ଥୀ ଥିଲେ କଂଗ୍ରେସ ପ୍ରାର୍ଥୀ, ସିଏ ଏଠି ବର୍ତ୍ତମାନ ଅଶୋକ ପାଣିଗ୍ରାହୀ ଦଳ ବିଜେପି ଛାଡ଼ି ଦେଇଛନ୍ତି। ତାଙ୍କ ମୋର ଯାହା ଖବର, କାଲିକା ଖବର, ତାଙ୍କ ଲୋକମାନେ ବିଜେପି ପାଇଁ କାମ କରୁଛନ୍ତି। ଆପଣ ଦେଖିବେ
ନିଶ୍ଚିତ ଏଇଟା ଘୋଷଣା କରିସାରିଛନ୍ତି ବିଜେଡି ପ୍ରାର୍ଥୀଙ୍କ ପାଇଁ ସେ କାମ କରୁଛନ୍ତି ବୋଲି।
ଏକଦମ।
ତ ଓକେ, ତ ଇଏ ବିଜେପୁରର ହାଲ ଯାହା ଆମେ କରୁଥିଲେ, ଆମେ ବିଜେପୁରରୁ ବି ମଧ୍ୟ ସେଠାକାର ସ୍ଥିତି ଆପଣଙ୍କୁ ଦର୍ଶାଇବୁ ଯେ ଭୋଟରମାନଙ୍କ ଭିତରେ ତିନି ତିନିଟା ନିର୍ବାଚନ, ଯେଉଁ କଥା ସହିତ ସହଦେବ ସାହୁ କହୁଥିଲେ, ତାଙ୍କ ଉପରେ ନିର୍ବାଚନ ଲଦି ଦିଆଯାଉଛି ଏବଂ ତାକୁ ନେଇକି ଯେ ଭୋଟରମାନେ ବିଗତ ଦୁଇ ଯେଉଁ ନିର୍ବାଚନରେ ଯେତିକି ଆଗ୍ରହ ତାଙ୍କ ପାଖରେ ଥିଲା ଭୋଟ ଦେବା ପାଇଁ, ତ ସେ ଆଗ୍ରହ ଏ ନିର୍ବାଚନରେ ବି ରହିଛି କି? ତ ସେମାନେ କେତେ ଦୂର, କ'ଣ ସେମାନଙ୍କର ପ୍ରତିକ୍ରିୟା ଭୋଟ ଦେବାକୁ ନେଇ, ଆମେ ବିଭିନ୍ନ ପୁଲିଂ ବୁଥରୁ ସେମାନଙ୍କର ସିଧାସଳଖ ମତାମତ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। କିନ୍ତୁ ଆଜି ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଆଜି କେବଳ ବିଜେପୁର ନୁହେଁ, ଆଜି ସାରା ଦେଶରେ 51ଟି ବିଧାନସଭା ଆସନରେ ଆଜି ଉପନିର୍ବାଚନ ହେଉଛି ଏବଂ ଦୁଇଟି ଲୋକସଭା ଆସନ ପାଇଁ ମଧ୍ୟ ଆଜି ଉପନିର୍ବାଚନ ହେଉଛି। ଗୋଟିଏ ଲୋକସଭା ଆସନ ରହୁଛି ମହାରାଷ୍ଟ୍ରର ସତାରା ଏବଂ ଅନ୍ୟଟି ହେଉଛି ସମସ୍ତିପୁର ବିହାରର, ସେଠି ମଧ୍ୟ ଆଜି ଉପନିର୍ବାଚନ ହେଉଛି। ସହିତ ମହାରାଷ୍ଟ୍ର ଏବଂ ହରିୟାଣା ଦୁଇଟି ରାଜ୍ୟ, ପ୍ରମୁଖ ରାଜ୍ୟ ଯେଉଁଠିକି ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଶାସକ ଦଳ ଯେଉଁଠିକି କ୍ଷମତାସୀନ ଅଛି, ସେଠି ମଧ୍ୟ ଆଜି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ମହାରାଷ୍ଟ୍ର ଯେଉଁଠିକି 288 ଆସନ ରହିଛି, 288 ଆସନ ପାଇଁ ଆଜି ଭୋଟ ଅନୁଷ୍ଠିତ ହେଉଛି। ସେଠି 3237 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେଭଳି ହରିୟାଣା କଥା ଯଦି ଦେଖିବା, ହରିୟାଣାରେ 90 ଆସନ ପାଇଁ ମଧ୍ୟ ଆଜି ଭୋଟ ଅନୁଷ୍ଠିତ ହେଉଛି। ଗତଥର ଅପ୍ରତ୍ୟାଶିତ ଭାବରେ ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ସଫଳତା ମିଳିଥିଲା, ମାତ୍ର 4ଟି ଆସନରୁ ଆସି କ୍ଷମତାସୀନ ହେବା ହରିୟାଣାରେ ପ୍ରଥମ ଥର ପାଇଁ, ଏବଂ ସେ ସଫଳତା ଏଥର ଦୋହରାଇ ପାରୁଛି ନା ନାହିଁ? ଏବଂ ଦ୍ୱିତୀୟ କଥା, ମହାରାଷ୍ଟ୍ରରେ ମଧ୍ୟ ଶିବସେନାକୁ ଛାଡ଼ି ଏକାକୀ ଲଢ଼ି ଯେଉଁଭଳି ଭାବରେ ଏକ ନମ୍ବର ଦଳ ଭାବରେ ଉଭା ହୋଇଥିଲା ଭାରତୀୟ ଜନତା ପାର୍ଟି ଏବଂ ପରବର୍ତ୍ତୀ ସମୟରେ ଶିବସେନା ସହିତ ମିଶି 5 ବର୍ଷର ସରକାର ପୂରଣ କରିଥିଲା, ଏଥର କିନ୍ତୁ ମିଶିକରି ଲଢ଼ୁଛନ୍ତି। ତ ତା ସତ୍ତ୍ୱେ ଦେଖିବାକୁ ପଡ଼ିବ ଯେ ପୂର୍ବର ସଫଳତାକୁ ଉଭୟ ଦଳ ଦୋହରାଇ ପାରୁଛନ୍ତି କି ନା ନାହିଁ। କଂଗ୍ରେସ ଏବଂ ଏନ୍ସିପି ମେଣ୍ଟକୁ ସେଠି ପୁଣି ଥରେ ପରାଜୟର ସାମ୍ନା କରିବାକୁ ପଡ଼ୁଛି ନା କଂଗ୍ରେସ ଏନ୍ସିପି ମେଣ୍ଟ ପୁଣି ଥରେ କ୍ଷମତାକୁ ଫେରୁଛନ୍ତି? ଏଭଳି ଅନେକ ପ୍ରଶ୍ନ ଛିଡ଼ା ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଯେମିତି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏଠି ବାଜି ଲାଗିଛି ବିଜେପୁର ମଇଦାନରେ, ସେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତାର ମଧ୍ୟ ପରୀକ୍ଷା ହେଉଛି ଉଭୟ ମହାରାଷ୍ଟ୍ର ଏବଂ ହରିୟାଣାରେ, ଯେ ନିକଟରେ ଯାଇଛି ଲୋକସଭା ନିର୍ବାଚନ, ବମ୍ପର ଭିକ୍ଟ୍ରି ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ 6 ମାସ ପରେ ଯେତେବେଳେ ଏ ଦୁଇଟି ରାଜ୍ୟରେ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଯେତେବେଳେ ଭୋଟ ଅନୁଷ୍ଠିତ ହେଉଛି, ତ କେତେ ଲୋକପ୍ରିୟତା ତାଙ୍କର ବଢ଼ିଛି କି କମିଛି ସେ ତାର ପରିଚୟ ନିଶ୍ଚିତ ରୂପେ ମିଳିବ। କାରଣ ଉଭୟ ରାଜ୍ୟରେ ଯଦିଓ ସେଠାକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ଥାନୀୟ ନେତା ଅଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ହିଁ ସେଠି ଦଳ ଭାରତୀୟ ଜନତା ପାର୍ଟି ଭୋଟ ମାଗୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଚାରରେ ସେଠି ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। 20ରୁ ଅଧିକ ରାଲି ସେଠି କରିଛନ୍ତି ଦୁଇ ରାଜ୍ୟରେ। ତ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆମେ ଲଗାତାର ଦୁଇ ରାଜ୍ୟର ଏବଂ 51ଟି ଯେଉଁ ଦୁଇ ରାଜ୍ୟ ବିଧାନସଭା ଆସନର ଭୋଟ ସହିତ 51ଟି ବିଧାନସଭା ଉପନିର୍ବାଚନର ଭୋଟ, ଦୁଇଟି ଲୋକସଭା ଉପନିର୍ବାଚନର ଭୋଟ ସମ୍ପର୍କିତ ଟିକନିକ ଖବର ମଧ୍ୟ ଆପଣଙ୍କ ପାଖରେ ଲଗାତାର ଭାବରେ ପହଞ୍ଚାଇବ। ଏବଂ ଯାହା ଖବର ଅଛି, ମହାରାଷ୍ଟ୍ର ଏବଂ ହରିୟାଣାରେ ଯଦି ଆମେ ଦେଖିବା, ହରିୟାଣାରେ ସକାଳ 10ଟା ସୁଦ୍ଧା 9% ମତଦାନ ହୋଇଛି, କିନ୍ତୁ ମହାରାଷ୍ଟ୍ରରେ ଭୋଟରଙ୍କ ଭିତରେ ସେତେଟା ଉତ୍ସାହ ଦେଖିବାକୁ ମିଳିନାହିଁ। ସକାଳ 10ଟା ସୁଦ୍ଧା ମାତ୍ର 6% ମତଦାନ ହୋଇଛି ଯାହା ଖବର ଆସୁଛି। କିନ୍ତୁ ସେ ତୁଳନାରେ ଆମେ ଯଦି ଦେଖିବା, ବିଜେପୁରରେ କିନ୍ତୁ ଭୋଟରଙ୍କ ଭିତରେ ଏ ଦୁଇ ରାଜ୍ୟ ତୁଳନାରେ ଯଦି ଦେଖିବା ଅଧିକ ଉତ୍ସାହ ରହିଛି। ସକାଳ 10ଟା ସୁଦ୍ଧା 11%ରୁ ଅଧିକ ମତଦାନ ହୋଇସାରିଛି ଯାହା ଖବର ଆସୁଛି। ତ ହରିୟାଣାରେ ବର୍ତ୍ତମାନ କିଭଳି ଚାଲିଛି ଭୋଟିଂ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି, ଆସନ୍ତୁ ଶୁଣିବା।
चुनाव के अलग रंग देखने मिल रहे हैं। आज पोलिंग हो रही है और वोट पोल करने दुष्यंत चौटाला का पूरा परिवार ट्रैक्टर पर सवार होकर आ रहा है। दुष्यंत, ट्रैक्टर पर क्यों सवार होकर?
किसान की निशानी है, किसान का बेटा हो। इस ट्रैक्टर को पार्लियामेंट में लेकर गया था, किसान के ट्रैक्टर को गाड़ा बनाया और आज इसीलिए उस किसान को जगाने के लिए, उठाने के लिए कहीं ना कहीं जरूरी था कि अपने इस गाड़े पर वोट डालने हम जाएं।
एक नए अंदाज में दिखा पूरा परिवार ट्रैक्टर पर है।
तो आपको कभी अंदाज में कमी दिखी? हमेशा प्रदेश में कुछ नया करने की सोच को लेकर हम आगे बढ़े हैं और आप देखना प्रदेश का युवा जोश के साथ अपने एक एक वोट की चोट से प्रदेश में परिवर्तन लाए।
कितने कॉन्फिडेंट हैं आप?
पूरी तौर पर कॉन्फिडेंट है, राज बनाएंगे और बड़े नंबर के साथ राज बनाएंगे।
दुष्यंत चौटाला का पूरा परिवार इस समय ट्रैक्टर पर है। नैना सिंह चौटाला हमारे साथ हैं, उनसे ही बात करते हैं। मैडम, कितना कॉन्फिडेंट आप?
देखो, विश्वास जो है वो जनता से आता है और आज जनता हमारे साथ है।
क्या लगता है इस बार बाढड़ा से चुनाव लड़ रहे हैं आप?
मैं तो विधानसभा पहुंचूंगी।
तो बिल्कुल पूरा परिवार दुष्यंत चौटाला का यहाँ पर वोट पोल करने आया है, ट्रैक्टर पर सवार है और कॉन्फिडेंट है। दावा किया जा रहा है कि चुनाव जीतेंगे। फिलहाल देख सकते हैं कि ट्रैक्टर पर सवार होकर दुष्यंत चौटाला यहाँ पर पहुंचे हैं। पोलिंग स्टेशन है 20-21 नंबर, यहाँ पर पहुंचे हैं दुष्यंत चौटाला, पूरा परिवार उनके साथ है। अब से कुछ ही देर बाद वोट पोल करेंगे। सिरसा से नकुल जसूजा, न्यूज़ 18।
ହେଉଛି ହରିୟାଣାର ଚୌଟାଲା ପରିବାର ଟ୍ରାକ୍ଟରରେ ଆସିଛନ୍ତି ଏବଂ ଯଦିଓ ସେଠି ଚାଷୀମାନଙ୍କର ମୁଦ୍ଦା ଗୋଟେ ବଡ଼ ମୁଦ୍ଦା, ତେଣୁ କୃଷକମାନଙ୍କୁ ପ୍ରଭାବିତ କରିପାରେ ହୁଏତ ଟ୍ରାକ୍ଟର, ସେଇଥିପାଇଁ ସେ କଥା ମଧ୍ୟ ସଂକେତ ଦେଇଛନ୍ତି। କୃଷକ ପରିବାରରୁ ଆସି ଗୋଟେ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ମନୋହରଲାଲ ଖଟ୍ଟର, ସେ ସାଇକେଲରେ ଆସି ମତଦାନ କରିଛନ୍ତି। ଉଭୟ ନିଜ ନିଜ ଅନ୍ଦାଜରେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଛନ୍ତି ପ୍ରାର୍ଥୀମାନେ। ଯଦିଓ ଆଜି ଭୋଟରମାନଙ୍କୁ କେହି ପ୍ରଭାବିତ କରିପାରିବେନି, ମାନେ ଅପିଲ କରିପାରିବେ ନାହିଁ, କାରଣ ଭୋଟିଂ ଚାଲିଛି, କିନ୍ତୁ ସାଙ୍କେତିକ ଭାବରେ ସମସ୍ତେ ପ୍ରଭାବିତ କରିବା ପାଇଁ ନିଶ୍ଚିତ ରୂପେ ଉଦ୍ୟମ କରିଛନ୍ତି। ମୁମ୍ବାଇରେ ମଧ୍ୟ, ମହାରାଷ୍ଟ୍ରରେ ମଧ୍ୟ ଆଜି ଚାଲିଛି ମତଦାନ ଚାଲିଛି ଏବଂ ସେଠି ମଧ୍ୟ ଯାହା ଖବର ଅଛି 6% ସକାଳ 10ଟା ସୁଦ୍ଧା ମତଦାନ ହୋଇଛି। ମହାରାଷ୍ଟ୍ରରେ 288 ଆସନ ପାଇଁ ମତଦାନ ଅନୁଷ୍ଠିତ ହେଉଛି ମହାରାଷ୍ଟ୍ରରେ ଏବଂ ସେଠି ଯେଉଁ ଯଦି ଆମେ ଦେଖିବା ପ୍ରମୁଖ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଯିଏକି ନାଗପୁର ଆସନରୁ ସେ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି, ସେହିପରି ଅଶୋକ ଚୌହାନ କଂଗ୍ରେସର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ନାନ୍ଦେଡ଼ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ଠାକରେ ପରିବାରରୁ କେହି ଏଥର ନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି। ଆଦିତ୍ୟ ଠାକରେ, ଉଦ୍ଧବ ଠାକରେଙ୍କ ପୁଅ, ସିଏ ଏଥର ୱାର୍ଲି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ତ ଆମ ପ୍ରତିନିଧି ନ୍ୟୁଜ୍ 18 ଇଣ୍ଡିଆ ପ୍ରତିନିଧି ମଲ୍ଲାଡ हसीम अंसारी अछंती मलाड विधानसभा आसन रे एवं सेठी किभଳି भाव रे चालिछि वोटिंग, आसंतु जानिबा। हसीम, आपसे जानना चाहेंगे कि अभी कैसे वोटिंग चल रहा है, अभी 11 बजने वाला है, कितना प्रतिशत मतदान हुआ है अभी तक?
देखिए, इस वक्त देखा गया इस बार के चुनाव में जो वोटिंग परसेंटेज है काफ़ी गिरा हुआ है। 7 बजे से 9 बजे तक की अगर बात करें तो 5.86% ही वोट गिरे थे और अब ये बताया जा रहा है कि करीब 12 से 13% ही वोट अब तक हो चुके हैं। इस वक्त मैं मतदान केंद्र के बाहर भी हूँ, आप देख सकते हैं किस तरह से लोगों की भीड़ यहाँ पे काफ़ी कम नज़र आने लगी है। लोग अपने घरों से नहीं निकल रहे हैं। अक्सर देखा गया जाता है कि सुबह के वक्त जब शुरुआती दौर होता है उस दौरान लोग ठंडे माहौल में अपने घरों से बाहर निकलते हैं और वोट करते हैं, लेकिन अब ऐसा देखा नहीं गया। काफ़ी कम संख्या में लोग यहाँ पे पहुँच रहे हैं। लेकिन अब ये अंदाज़ा लगाया जा रहा है कि दोपहर का वक्त जब लोग अपने घरों से बाहर निकलेंगे, घरों का कामकाज खत्म करके इसके बाद अपने घरों से बाहर निकलेंगे और शाम का जो वक्त होगा उस दौरान परसेंटेज बढ़ सकता है वोटिंग का, इस तरह की उम्मीद लगाई जा रही है। लेकिन जिस तरह से ये उम्मीद थी कि नए वोटर्स आके सबसे ज़्यादा वोटिंग कर सकते हैं और इसके बाद जो वोटिंग परसेंटेज है वो बढ़ेंगे, लेकिन अब तक इस तरह की कोई दृश्य यहाँ पे देखने नहीं मिल पा रहा है। लेकिन अब भी जिस इलाके में हम खड़े हैं उन इलाके में काफ़ी लोगों में उत्साह है, खास करके वोटिंग को लेकर। और जिस तरह से एक पूरा महाराष्ट्र में कैलकुलेशन है, चुनावी समीकरण बना हुआ है, पिछले कुछ दिनों से जितने तरीके से प्रचार किया गया है उस पूरे प्रचार को भी देखते में कई तरह के माहौल यहाँ पे साफ तौर पे दिखाई दे रहे हैं। सुरक्षा व्यवस्था के भी कड़े इंतजाम किए गए हैं। यहाँ पे मैं आपको दिखाना चाहूँगा कि किस तरह से यहाँ पे गेट के बाहर या किसी भी तरह से किसी को बाहर नहीं छोड़ा जा रहा है। सभी अपने तरह से अंदर बैठे हुए हैं, किसी को भी जमा नहीं होने दिया जा रहा है। जिस तरह से एक काफ़ी मलाड का जो इलाका है काफ़ी सेंसिटिव इलाका माना जाता है। यहाँ पे लोग जो होते हैं काफ़ी संख्या में ना जमा हो, उसका खास यहाँ पे ध्यान रखा गया है और इस बात का भी ख्याल रखा गया है कि किसी भी तरह से कोई दिक्कत नहीं हो। एसीपी और डीसीपी लगातार यहाँ पे अपना जो गाड़ी है उसे दौरा कर रहे हैं, प्रचार कर रहे हैं ताकि कोई भी यहाँ पे खड़ा ना हो। इस तरह का पूरा माहौल साफ तौर पे दिखाई दे रहा है। जो महिलाएं हैं खास करके सबसे बड़ी संख्या में इस विधानसभा क्षेत्र में देखने मिल रही हैं, काफ़ी अपने घरों से बाहर निकल रही है। अब ये अंदाज़ा लगाया जा रहा है कि दोपहर का वक्त जब होगा उस दौरान कई तरह के अलग समीकरण यहाँ पे चुनावी माहौल देखने मिल सकता है। जी।
बहुत बहुत शुक्रिया जानकारी के लिए हसीम अंसारी, वसीम अंसारी ଯେଉଁଭଳି ଭାବରେ ସୂଚନା ଦେଉଥିଲେ ମୁମ୍ବାଇର ମଲାଡରୁ ଯେ କମ୍ ଭୋଟିଂ ବା ଲୋକଙ୍କ ଭିତରେ କମ୍ ଆଗ୍ରହ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି ମତଦାନକୁ ନେଇକି, ଖାସ କରି ମହାରାଷ୍ଟ୍ରରେ। ଯାହା ଖବର ଅଛି, 10ଟା ସୁଦ୍ଧା ପୁରା ମହାରାଷ୍ଟ୍ରରେ 6% ମାତ୍ର ହିଁ ମତଦାନ ହୋଇଛି ଏବଂ ଆଶା କରାଯାଉଛି ସମୟ ଯେତେବେଳେ ବଢ଼ିବ ଏବଂ ଲୋକମାନେ ଅଧିକ ସଂଖ୍ୟାରେ ବାହାରିକି ଆସିବେ, ମତଦାନ କରିବେ। କିନ୍ତୁ ହରିୟାଣାରେ ଟିକେ ଅଧିକ ରହିଛି ଲୋକମାନଙ୍କ ଭିତରେ ଆଗ୍ରହ, 9% ମତଦାନ ହୋଇଛି ସକାଳ 10ଟା ସୁଦ୍ଧା। ତ ମହାରାଷ୍ଟ୍ର ଏବଂ ହରିୟାଣା ସମେତ 51ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। 51ଟି ମଧ୍ୟରୁ ଆମର ବିଜେପୁର ଆସନ ମଧ୍ୟ ରହିଛି। ସେଭଳି ଆମର ଦେଖିବା ଯେ ୟୁପି, ଉତ୍ତରପ୍ରଦେଶରେ ସର୍ବାଧିକ 11ଟି ବିଧାନସଭା ଆସନରେ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ୟୁପିରେ 2022ରେ ସେଠି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ତ ଏ 11ଟି ଯେଉଁ ଆସନ ରହିଛି, 11ଟି ଆସନର ଫଳାଫଳ ଅନେକ ଭାବରେ ପ୍ରଭାବିତ କରିବ ବା ସଂକେତ ଦେବ ଯେ 2022ରେ କ'ଣ ହେବାକୁ ଯାଉଛି ଉତ୍ତରପ୍ରଦେଶର ସ୍ଥିତି ଏବଂ ଏକୁ ଗୋଟେ ଯେଉଁ ସେମିଫାଇନାଲ ଭଳି ଏକୁ ବିଚାର କରାଯାଉଛି, କାରଣ 11ଟି ଆସନରୁ 9ଟି ବିଜେପିର ଦଖଲରେ ଥିଲା, ବିଜେପି ଏବଂ ତା ସହଯୋଗୀଙ୍କ ଦଖଲରେ ଥିଲା ଏବଂ ବାକି 2ଟି ଆସନ ଅନ୍ୟାନ୍ୟ ଦଳଙ୍କ ହାତରେ ଥିଲା। ତ 11ଟି ଆସନରେ କ'ଣ ହେବ ଫଳାଫଳ ତାହା ମଧ୍ୟ ବହୁତ କିଛି ସଂକେତ ଦେବ 2022 ନିର୍ବାଚନରେ ୟୁପିରେ କ'ଣ ହେବାକୁ ଯାଉଛି। ଯେମିତି ଆମେ ବିଜେପୁରକୁ କହୁଥିଲେ 2018 ନିର୍ବାଚନ ସେମିଫାଇନାଲ ବୋଲି କହୁଥିଲେ, ଠିକ୍ ୟୁପିରେ ମଧ୍ୟ ସମାନ ସ୍ଥିତି। ବିହାରରେ ମଧ୍ୟ 5ଟି ବିଧାନସଭା ଆସନ, ଏଥିସହିତ ସମସ୍ତିପୁର ଲୋକସଭା ଆସନରେ ଭୋଟ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ପଞ୍ଜାବରେ 4ଟି ବିଧାନସଭା, ରାଜସ୍ଥାନରେ 2ଟି, ହିମାଚଳ ପ୍ରଦେଶରେ ମଧ୍ୟ 2ଟି ବିଧାନସଭା ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ତ ଲଗାତାର ଭାବରେ ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ବିଜେପୁର ଉପନିର୍ବାଚନ ସହିତ ସାରା ଦେଶରେ ଆଜି ଯେଉଁ ଯେଉଁ ଉପନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।